Hello guys, welcome to my another new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ।
ତ ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ରିଜିଓନାଲ ସାଇନ୍ସ ପାର୍କରେ। ତ ଆସନ୍ତୁ। ତ ଦେଖିପାରୁଥିବେ, ଇଏ ମୁଁ ଆଉ ଇଏ ହେଉଛି ମୋ ସାନ ଭଉଣୀ।
ତ ମୁଁ ଆଉ ମୋ ଭଉଣୀ ଆମେ ଯାଇଥିଲୁ ରିଜିଓନାଲ ସାଇନ୍ସ ପାର୍କକୁ। ସେ କେବେ ଯାଇନଥିଲା, ତ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ନେଇକି ଯାଇଥିଲି ଦେଖିବା ପାଇଁ। ଯେଉଁଠିକି ଦେଖିପାରୁଥିବେ ଏଠି ମ୍ୟାଜିକ୍ ୱାଟର୍ କେମିତି କ'ଣ ୱିଦାଉଟ୍ ମାନେ କିଛି କନେକ୍ସନରେ ସେଠି ଜଳପ୍ରପାତ ହେଉଛି।
ଦେଖ ଏଇଟା।
ଦେନ୍ ତାପରେ ସେଠି ପ୍ରଥମେ ଟିକେଟ୍ ୱିକେଟ୍ କରିସାରିକି ଆମେ ଗଲୁ। ବାହାରେ ବୁଲିଥାନ୍ତୁ, କିନ୍ତୁ ଖରା ବହୁତ ହେଉଥିଲା, ସେଥିପାଇଁ ବାହାରେ ବୁଲିଲୁନି। ପ୍ରଥମେ ଭାବିଲୁ ମୋସନ୍ ଗ୍ୟାଲେରୀ ଭିତରକୁ ପଳେଇବା, ଯେଉଁଠିକି ଭିତରେ ଫଟୋ ଭିଡ଼ିଓ ବଗେରା କିଛି ଆଲାଉ ନଥିଲା ଉଠେଇବା, ସେଥିପାଇଁ କିଛି ବି ଭିତରର ମୁଁ ଆଣିନି।
ୱାଓ, କେତେ ସୁନ୍ଦର ହେଇଛି ନା? ଏଇଟା ମୋସନ ଗ୍ୟାଲେରୀ ଦେଖ।
ବାକି ଯାହା ବି ଅଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ମୋସନ ଗ୍ୟାଲେରୀ। ଦେଖିଲ ନା?
ଆଉ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ବହୁତ ସାରା ସ୍କୁଲ ଛୁଆମାନେ ବି ସେଠି ଯାଇଥିଲେ ଦେଖିବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ, ପିଲାମାନଙ୍କୁ ନେଇକି ସେଠି ବୁଲେଇବେ, ଟିକେ ଏକ୍ସପ୍ଲୋର୍ କରାନ୍ତୁ। ସେଠି ଡାଇନୋସର ପାର୍କ ବି ଅଛି, ତ ବହୁତ ହି ଭଲ ଲାଗିବ। ଦେନ୍ ମୁଁ ମୋ ଭଉଣୀକି କହିଲି, ମୁଁ ଟିକେ ଏକ୍ସପ୍ଲୋର୍ କରୁଛି ଆଉ ତୁ ତା'ର ଫୁଲ୍ ଆଙ୍ଗେଲରେ ଭିଡ଼ିଓଟା ନେ, because ପ୍ରାୟତଃ ମୋର ଭିଡ଼ିଓ ବଗେରା ସୁଟ୍ କରିବାକୁ କେହି ଥାଆନ୍ତି ନାହିଁ। ଆଉ ତ ଏକୁଟିଆ ଏକୁଟିଆ ହିଁ ମୁଁ କରେ ଯେତିକି ବି ଯାହା କରେ। ସେଥିପାଇଁ ବେଳେବେଳେ ବହୁତ ଡିଲେ ବି ହୁଏ ପୋଷ୍ଟ କରିବା। ଆଉ ଯେତେବେଳେ ରେଗୁଲାର ଚାଲିଥାଏ ଚାଲିଥାଏ। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ ଚ୍ୟାନେଲ୍ଟିକୁ ଆଗକୁ ନେବା ପାଇଁ। ଆଣ୍ଡ ଯେଉଁମାନେ ବି ସପୋର୍ଟ କରୁଛନ୍ତି ଆଗରୁ, ବହୁତ ବହୁତ thanks. ତାପରେ ଆମେ ପୁରା ସାଇନ୍ସ ପାର୍କଟାକୁ ପ୍ରଥମେ ଏକ୍ସପ୍ଲୋର୍ କଲୁ, ଯେଉଁଠିକି ସବୁକିଛି ଥିଙ୍ଗସ୍ ହିଁ ମାନେ ଇନୋଭେଟିଭ୍ ଥିଙ୍ଗସ୍ ହିଁ ଥିଲା, ଯେଉଁଟାକି ସାଇନ୍ସ ଦ୍ୱାରା ଇନୋଭେସନ୍ ହେଇଛି। ଯେମିତିକି ଏଇଟା ଥିଲା ସିମ୍ପାଥେଟିକ୍ ସୁଇଙ୍ଗସ୍, ମାନେ ଯଦି ଆପଣ ଧର ଗୋଟେ ପାର୍ଶ୍ୱରେ ବସିକି ଝୁଲିବେ, ଧର ସେକେଣ୍ଡ ପାର୍ଶ୍ୱରେ ଆଉ ଜଣେ ସ୍ଥିର ବି ଥିବ ନା, ତାହେଲେ ସେଇଟା ଅଟୋମେଟିକଲି ହିଁ ଝୁଲିବ। ତ ମୁଁ ମୋ ଭଉଣୀକି କହୁଥିଲି, ତୁ ଏଇଠି ଗୋଟେ ସାଇଡ଼୍ରେ ବସ୍। ନାଇଁ, ଏଇଠି ତ ସେ କହିଲା କି ମୁଁ ବି ଟିକେ ଝୁଲିବି, ମୋର ବି ଟିକେ ଭିଡ଼ିଓ ଦେନ୍ ମୁଁ କହିଲି, ତୁ ଗୋଟେ ସାଇଡ଼୍ରେ bus, ଆମେ ଦେଖିବା।
ମୁଁ କିଛି ବି କରୁନାହିଁ। This is the miracle of science.
ସେ ସ୍ଥିର ହେଇକି ବସିଲା ଆଉ ଆମେ ସେଇଟାକୁ ଟ୍ରାଏ କରିକି ଦେଖିଲୁ କେମିତି କ'ଣ।
Typical ମାଛ। ମାଛର ଲାଞ୍ଜ ପାଖରେ ସେ ଛିଡ଼ା ହେଇଛି।
ଦେନ୍ ଏଇଟା ଦେଖିପାରୁଥିବେ, ଯୋଉଟା ମାଛ ଆକୃତିର ହେଇଛି।
ଆଉ ମୁଁ ତା ମୁହଁ ପାଖରେ।
ଏଇଠୁ ଗୋଟେ ସାଇଡ଼ରୁ ତମେ କହିଲେ, ଯେଉଁଟାକି ଏଇଟା ନର୍ମାଲ ସମସ୍ତେ ଜାଣିଛନ୍ତି, ଆମେ ଗ୍ଲାସ୍ରେ ବି କରିକି ଛୋଟବେଳେ ସେଇଟାକୁ ଇଏ କରିଛୁ। ତାପରେ ଏଇଟା ହେଉଛି ଗୋଟେ ମ୍ୟୁଜିକାଲ ଟ୍ୟୁବ୍, ଯେଉଁଟାକି ଆପଣ ଏମିତି ସେ ଯେଉଁ ଷ୍ଟିକ୍ ଟାଇପ୍ ଅଛି, ତାକୁ ଯଦି ଛୋଟରୁ ବଡ଼ ଯେଉଁ ସାଇଜ୍ ହେଇକି ଅଛି, ତାକୁ ବଜେଇକି ଯିବେ, ତ ସେ ସାଉଣ୍ଡ ହେବ ସେଇ ଟାଇପ୍, ଯେଉଁଟାକି ଶୁଣିପାରୁଥିବେ ଆପଣ ଭିଡ଼ିଓରେ।
ଏଇଟା ହେଉଛି ମ୍ୟୁଜିକାଲ ଟ୍ୟୁବ୍, ଯୋଉଟାକି ମୁଁ ଅଲରେଡ଼ି ପାର୍କଟା ଯିବା ଆସ। ବେଙ୍ଗର ଭଉଣୀ ଦେଖିପାରୁଥିବେ, ବେଙ୍ଗକୁ ମୁଁ ତା ଭଉଣୀ।
ଆଚ୍ଛା।
ଆଉ ଗୋଟେ ଆମେ
ତାପରେ ପତା ନାହିଁ ମୋତେ ନିଶା କ'ଣ ଚଢ଼ିଥିଲା, ଛୋଟ ପିଲାଙ୍କ ପାର୍କରେ ହିଁ ଯାଇକି ମୁଁ କହିଲି ଟିକେ ଖେଳିବା। ତ ଏସବୁ ଛୁଆଙ୍କ ପାଇଁ ହିଁ ଥିଲା। ବାକି ବହୁତ ହି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଦେଖିବା ପାଇଁ, ଜାଣିବା ପାଇଁ। ଆଉ ଛୋଟ ଛୁଆମାନଙ୍କୁ ନେଇକି ଗଲେ ସେମାନେ ବୋର୍ ବି ହେବେନି।
ଗୋଟେ ପିଲାଟା କେମିତି ଚଢ଼ିକି ଆସୁଛି ଦେଖନ୍ତୁ।
ଯଦି ତାଙ୍କୁ ଟିକେ ଭଲ ଲାଗିବନି ଟିକେ ଟାଇମ୍, ଆପଣ ସେଠି ମିନି ପାର୍କଟା ବି ଗୋଟେ ଅଛି ସେମାନଙ୍କ ପାଇଁ, ସେଇଠି ସେମାନେ ଯାଇକି ଖେଳିପାରିବେ।
ପଡ଼ିବ।
ଆଣ୍ଡ ଏଇଟା ହେଉଛି ଆର ଓଭରାଲି ଲୁକ୍ଟା ଯେଉଁ ରିଜିଓନାଲ ସାଇନ୍ସ ପାର୍କ ଏଇଟା।
ଏତେ ସାରା ପିଲା ବି ଏଠି ଆସିଛନ୍ତି ସବୁ ଦେଖିବା ପାଇଁ। କ'ଣ ସାଇନ୍ସ ପାର୍କ ଆସିଛନ୍ତି। ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ, ସ୍କୁଲ ପିଲାଙ୍କ ପାଇଁ, କଲେଜ ପିଲାଙ୍କ ପାଇଁ ଅଲସୋ। ଡାଇନୋସର ପାର୍କ ଦେଖ, Regional Science Centre of Bhubaneswar.
Regional Science Centre Bhubaneswar.
ହେଉଛି ଇନୋଭେସନ୍ ହବ୍ଟା, ଯେଉଁଟା ଭିତରକୁ ଆମେ ଯାଇପାରିବୁନି, ବାହାରୁ ବାହାରୁ ଆମେ ଯାଇଛି। ବାଘ ଅଛି, ବାଘ।
ତ ଫାଇନାଲି ସବୁ ବୁଲାବୁଲି ସାରିବା ପରେ ଏବେ ଡାଇନୋସର ପାର୍କ ଭିତରକୁ ଆମେ ଏଣ୍ଟର କରିବୁ। ମୁଁ କିଛି ଏଠି କହିବା ପାଇଁ ଚାହୁଁନି, ଆପଣମାନେ ଭଲସେ ପୁରା ଦେଖନ୍ତୁ। ସବୁ ଆର୍ଟିଫିସିଆଲ ଆନିମଲ୍ସ ମାନଙ୍କର ଯାହା ବି ଷ୍ଟାଚୁ ବଗେରା ରଖାହେଇଛି, ତା ସହିତ ଗୋଟେ ବଢ଼ିଆ ମାନେ ସାଉଣ୍ଡ ଯେମିତି ଲାଗିବ ଗୋଟେ ଆର୍ଟିଫିସିଆଲ ଜଙ୍ଗଲ ସଫାରିରେ ଯାଇଛନ୍ତି ଆପଣମାନେ ବୁଲିବା ପାଇଁ। ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.
କିଛି ଟଚ୍ କରିବା ଦରକାର ନାହିଁ, ଖାଲି ଦେଖ।
ଟଚ୍ କଲେ କ'ଣ ହବ?
କ'ଣ ବିଶାଳ କଙ୍କି। ଜିଆଣ୍ଟ ଡ୍ରାଗନ୍ ଫ୍ଲାଏ। ସ୍ଥଳଚର ବିଛା। ସିନୋଗ୍ନାଥସ୍। ଏଇଟା ସବୁ ଦେଖ, ଯୋଉଟା ସବୁ ଲୋପ ପାଇଯାଇଛି, ବହୁତ ଜିନିଷ ଅଛି ମାନେ।
स्टेगोसॉरस पर विचार करें, जिसकी घुमावदार पीठ पर त्रिकोणीय प्लेटों की दो पंक्तियां थीं।
କ'ଣ ବେ?
हमला करने के लिए उसकी पूंछ के सिरे पर नुकीली धारियां थीं।
ସେ କଣ ରିଅଲ? କୋରିଥୋସରସ୍। ଆଙ୍କିଲୋସରସ୍। ତୋତେ ଦେଖିକି ଡର ମାଡୁଛି, ଯଦି ରିଅଲ ଦେଖିଥାନ୍ତୁ କ'ଣ ନ ହେଇଥାନ୍ତୁ ଏ? ହଁ ନା ନା, କୋଉ ଭଳିଆ କରୁଥିଲୁ?
जबकि अधिकांश डायनासोर स्थलीय थे, वहीं तेजी से दौड़ने और दुश्मनों से खुद की रक्षा करने में सक्षम था।
ଏ ସାଉଣ୍ଡ କୋଉଥିରେ କହିଲୁ? ଏଇ ପଶୁମାନଙ୍କର ସବୁ। ଦେଖ, ଡାଏଟ୍ରିମା, ଲେମୁର, ଲେମୁର ଦେଖ। ଦେଖିନୁ? ଜୋଗ୍ରାଫିରେ ପଢା ହଉଥିଲା ଏଇଟା।
बड़े सिर का उपयोग हमला करने और खुद का बचाव करने के लिए किया।
ଲେମୁର ଦେଖିନୁ? ଏଇ ଦେଖ କଛୁଆ।
ଏଇଟା କ'ଣ ପଚ?
କଛୁଆ କହିଲେ ପଚ। କଣ କହୁଛୁ ତୁ, ମୁଁ କିଛି ଜାଣିପାରୁନି।
ମରିଥେରିୟମ, ଏଲିଫାଣ୍ଟ, ଡାଇନୋସର କାଇଁ? ମାଲଟିଥେରିୟମ।
ପିଲାଟା ମୋ ସାଙ୍ଗରେ ଆସିଛି, ଆପଣମାନେ ଦେଖିଥିବେ। ସେ ସବୁ ମାନେ ଆର୍ଟିଫିସିଆଲ ଜିନିଷକୁ ଦେଖିକି ଡରି ଯାଉଛି। ମା, ମୁଁ ବି ସାଉଣ୍ଡଟା ଶୁଣି ଡରିଗଲି, ଡରି ଯାଉଛି। ତ ସେ ରିଅଲରେ ଦେଖିଲେ କ'ଣ ହବ, ମାନେ ଜଷ୍ଟ ଇମାଜିନ୍, ସେ ରିଅଲରେ ଦେଖିଲେ କ'ଣ ହବ।
समय के साथ कुछ
ଆଉ ସବୁ ଦେଖିପାରୁଥିବେ ଯାହା ଯାହା ଦେଖିଲି।
और हवा में तैरने
ଆଉ ଚାଲନ୍ତୁ ଗୋଟେ ଗୁମ୍ଫା ଭିତରକୁ ଯିବା।
इन्हें टेरोसॉरस कहा जाता टेरोनोडन पर एक
Let's go.
ଗୁମ୍ଫାର ଗୋଟେ ଫଟୋ।
एक विशाल डायनासोर था।
ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ଅଛୁ।
God made a different species for each island. But another possibility,
ଆଉ ଗୁମ୍ଫା body fossils.
and then changed The Galapagos animals
ଫସିଲାଇଜେସନ୍।
Species change.
ବହୁତ କିଛି ଜିନିଷ ଏଠି ମାନେ ଜାଣିବାର ଅଛି। ମୁଁ ଭିଡ଼ିଓରେ କିଛି କିଛି ତ ନେଇ ଆସିଛି, ପୁରା ଆଣି ହେବନି, କାହିଁକିନା ଆମକୁ ବି ଏକ୍ସପ୍ଲୋର୍ କରିବାର ଅଛି ଭଲସେ। ପିଲାମାନଙ୍କୁ ଏଇଠିକି ନେଇକି ସିଓର ଆସନ୍ତୁ, ଆସିବା ଦରକାର ଆଉ ଜାଣିବା ବି ଦରକାର।
After Darwin returned to England, he started thinking about everything he saw
ଦେଖନ୍ତୁ ମେଗାଲୋସରସ୍। ଆଉ ଏଠି କେମିତି କ'ଣ ମାଙ୍କଡ଼ରୁ ମଣିଷ ହେଇଛି।
ଆଖିଟାକୁ ଟେକି ପକେଇଲେ।
ଦେଖେ, ନିଅଣ୍ଡରଥାଲ।
ଏ ମଣିଷ?
ନା, ପଣସ। ହେଇ ଦେଖେ, ମାଙ୍କଡ଼ରୁ କେମିତି ମଣିଷ ହେଲା।
ରୁବାନର ନା ରୁବାନ।
ବର୍ତ୍ତମାନ ଚାଲିଲୁ ମିଓ ଆମୋରେକୁ ଟିକେ କ'ଣ ଖାଇବା ପାଇଁ। ଏତେ ସାରା ବୁଲିକି ଭୋକ ଏତେ ଜୋର ହେଉଥିଲା ଯେ ଖରାରେ ସମ୍ଭାଳି ହେଲାନି। ଖାଇ ପିଇକି ଘରକୁ ରିଟର୍ନ କଲୁ।